ଆଜି ହେଉଛି 7 ତାରିଖ ଅଗଷ୍ଟ ମାସ 2024 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ରାତି 3:15 ପର୍ଯ୍ୟନ୍ତ। ଏହାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ତୃତୀୟା। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 8:30 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 11:52ରୁ 1:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:28ରୁ 7:10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9:44ରୁ 11:26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ ସମୟ 3:42ରୁ 5:25 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ସନ୍ଧ୍ୟା 7:01ରୁ 9:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ବହୁତ କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ହେବ। କେଉଁ ପ୍ରକାରର ଇଚ୍ଛା ହେବ? ମାନେ ଯେତେ ସବୁ ଖୁସିର କାର୍ଯ୍ୟ ରହିଲା, ଖୁସି ମାନେ କୌଣସି ସାଙ୍ଗକୁ ଆମେ ଭେଟିବା, କୌଣସି ଜାଗାରେ ଗୋଟେ ଗେଟ୍ ଟୁଗେଦର କରିବା, ବହୁତ ଦିନ ହେଲା ଆମେ କଥା ହେଇନାହାନ୍ତି, ଅତି ପ୍ରିୟ ଯିଏକି ଆପଣଙ୍କର ଅତି ପ୍ରିୟ, ପ୍ରିୟ ମାନେ ଖାଲି ବନ୍ଧୁ ନୁହନ୍ତି, ଆପଣଙ୍କର ରିଲେଟିଭରେ କେହି ଥିବେ, ଆପଣଙ୍କର ଅଫିସର କେହି ବହୁ ଦିନରୁ ଜବ୍ କରିଥିବେ ତାଙ୍କ ସହିତ ହୋଇଥିବେ, କେହି ବି ଆପଣଙ୍କର ଯାହା ସହିତ ଆପଣ ବହୁତ ଭଲ ସମୟ ବିତେଇଛନ୍ତି, ଆପଣଙ୍କର କେହି ବି ଅଫିସର ଷ୍ଟାଫ୍ ଯେମିତି ହେଲେ ବା କୌଣସି ଜାଗାରେ ଆପଣଙ୍କର କିଛି କଥା ନଥିବ, କୌଣସି ଉଦ୍ଦେଶ୍ୟ ଭାବରେ ଆପଣ କଲ୍ କରିବେନି, ଜଷ୍ଟ ଏମିତି ଭଲ ମନ୍ଦ ପଚାରିବା ପାଇଁ କଥା ହେବେ, ସେଇମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ବିତେଇବେ। କେଉଁମାନଙ୍କ ସହିତ ଆପଣଙ୍କର ମିଟିଂ ହୋଇପାରେ, ଭିଡ଼ିଓ କଲ୍ରେ ଆସିପାରନ୍ତି, ଗ୍ରୁପରେ ଆଲୋଚନା ହୋଇପାରେ, କନଫରେନ୍ସ କଲ୍ରେ ଆପଣ ଆସିପାରନ୍ତି। ବହୁତ ଦୂରରୁ ଥାଇ ଆପଣ କିଛି ଗୋଟେ ମିଟିଂକୁ ଆରେଞ୍ଜ କରିପାରନ୍ତି, କିନ୍ତୁ ଏ ମିଟିଂ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଆପଣ କୌଣସି ଯଦି ଜବ୍ ଲାଇନ୍ରେ ଅଛନ୍ତି ଏବଂ ବିଜନେସ୍ ଜବ୍ ଏ କ୍ଷେତ୍ରରେ ଅଛନ୍ତି ଏବଂ ଏଥିରେ ଆପଣ ମିଟିଂ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ। ଆପଣଙ୍କର ଖୁସି ଆସିବ, ଆପଣଙ୍କୁ ସମ୍ମାନ ମିଳିବ, ଏସବୁ ବହୁତ ଭଲ ରହିଛି। ଗୋଟେ ପାର୍ଟରେ ଆପଣ ଯେତେ ନା ଷ୍ଟ୍ରଙ୍ଗ ରହିଯିବେ, ଆପଣ କାର୍ଯ୍ୟକୁ ହଜମ କରିପାରିବେ। ବୁଝି ହେଉଛି ନା ମୋ କଥା? କେମିତି କୁହନ୍ତୁ ତ, ମାନେ ଯେମିତି ଆମେ ଗାଡ଼ି ଚଲାଉଛନ୍ତି, ଆମେ ଯାଇ ଆମ ଡେଷ୍ଟିନରେ ପହଞ୍ଚିବା, କିନ୍ତୁ ରୋଡ଼ ବହୁତ ଜାମ୍ ଅଛି, ବର୍ଷା ହେଉଛି, ଟ୍ରାଫିକ୍ ଜାମ୍ ଅଛି, ଆମେ ଭାବିବା ଏ ତ ଯାଇ ହେବନି, ଚିଡ଼ଚିଡ଼ା ହେଇଯିବା। ସେ ଦିନଟା ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଇଁ। ମାନେ କାର୍ଯ୍ୟ ଆପଣ ଯାଇ ଆପଣଙ୍କ ଡେଷ୍ଟିନରେ ପହଞ୍ଚିବେ, ଟିକେ ଟିକେ ତ ହଡଲ୍ସ ଆସିବ। ମାନେ ଆମର ଯେଉଁ ଏନଭାୟରମେଣ୍ଟ ରହିଲା, ଆମେ ଯେଉଁମାନଙ୍କ ସହିତ ରହୁଛନ୍ତି, ଆମେ କହିବା କି ଫାଷ୍ଟ ଫାଷ୍ଟ ମିଟିଂ ସାରିବା, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଯିଏ ଥିବେ ତାଙ୍କର କଥା ହୁଏତ ଲେନ୍ଦି ହେଇଯିବ, ସେ ଜାଗାରେ ଆମକୁ ଟିକେ ଟାଇମ୍ଟା ଅଧିକ ପଡ଼ିଯିବ। ସେମିତି ଦିନ ଆପଣଙ୍କ ପାଇଁ, ବୁଝିହେଲା ନା? ସେଇଭଳି ଭାବରେ ଆପଣ ତରତର ତରତର ହେବେନି, କିଛି ଜିନିଷରେ ଆପଣଙ୍କୁ କେହି ଗୋଟେ ଆଙ୍କୁଶ ଲଗେଇଦେବେ, କିନ୍ତୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଲକୁଲ ଚିଡ଼ଚିଡ଼ା ମନୋଭାବ ନେବେନି, ଆଉ ରାଗ କରିବେନି। କଥାବାର୍ତ୍ତାରେ ଯେଉଁଠି ଠିକ୍ କଥା ଯେମିତି କଥା କହିବେ, ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ବହୁ ଦିନ ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ବହୁ ଦିନରୁ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପ୍ରମୋସନ୍ ହେଇପାରେ, ପରଦାରେ ଆସିବାକୁ ଚାହୁଁଛନ୍ତି, ପରଫର୍ମାନ୍ସ ବହୁତ ଭଲ ହେବ। କାହାକୁ ଦେଖା କରିବାକୁ ଯାଇଛନ୍ତି ସେ କ୍ଷେତ୍ରରେ ଭଲ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ହେବ, ଆପଣଙ୍କୁ ଅର୍ଥ ଆସିବ, ଖୁସି ଆସିବ, ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, ପବ୍ଲିକ କଣ୍ଟାକ୍ଟ ଭଲ ବଢ଼ିବ, ପାଠ ପଢ଼ାରେ ମନ ରହିବ, ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। ତା ଭିତରେ ଆପଣ ଭାବିବେ ସବୁ ପଜିଟିଭ। ଜେଲସିକୁ କେହି ଆପଣଙ୍କୁ ଏତେ ଭଲ ହେଲେ ତ କେହି ତ ଜଣେ ଜେଲସ୍ କରିବେ, ସେଇଟାକୁ ଆପଣ ନଜର ଅନ୍ଦାଜ ଭିତରେ ନେଇଯିବେ। ଆପଣ ଯଦି ଭାବିବେ କି ଜେଲସ୍ କଲା ଏମିତି, ନାହିଁ, ସେଇଟା ଖୁସି ହେବା କଥା। ଆପଣଙ୍କର ସେଇ କ୍ୱାଲିଟି ଅଛି ବୋଲି ତ କିଏ ଆପଣଙ୍କୁ ଜେଲସ୍ କରୁଛି, ତ ସେଇଟାକୁ ଆଜି ଇଗ୍ନୋର କରିବେ, ତେବେ ତ ବାକି ଦିନଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଉପରେ ଖୁସି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବୃଷ ରାଶି, ବହୁତ ସାଙ୍ଗ ସାଥୀମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ବଢ଼ିବ। ବହୁତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିବେ। ପୁରୁଣା ବନ୍ଧୁ, ନୂଆ ବନ୍ଧୁ, ଅଳ୍ପ ଦିନର ବନିଥିବା ବନ୍ଧୁ, 10 ବର୍ଷର ବନ୍ଧୁ, ସବୁ ବନ୍ଧୁଙ୍କର ସଂସ୍ପର୍ଶରେ ଆପଣ ଆସିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣଙ୍କୁ ଢେର ସାରା ଆନନ୍ଦ ମଧ୍ୟ ମିଳିବ। ଆଜି ଆପଣ ଗାଡ଼ି ଶିଖିବାର ଟ୍ରେନିଂ ଯେଉଁ ରହିଛି ନା, ଟ୍ରେନିଂ ସ୍କୁଲ ସବୁ, ସେଠି ଆପଣ ଆଡ଼ମିସନ୍ କରିପାରନ୍ତି ବା ଆପଣଙ୍କୁ ଗାଡ଼ି ବହୁତ ଭଲ ଭାବରେ ଚଲେଇ ଦେଇପାରିବେ ବା ଆପଣଙ୍କର ଯେମିତି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ମିଳିପାରେ, ନୂତନ ଗାଡ଼ି ଆପଣ ନେଇପାରନ୍ତି। ଖୁସି ଲାଇଫରେ ବହୁତ ଆସିବ। ମାଆଙ୍କ ସହିତ ଆପଣ ଆଜି ବହୁତ ସମୟ ବିତେଇବେ। ନିଜର ଘରର କାର୍ଯ୍ୟ ଗୁଡ଼ାକ ବହୁତ ଭଲ ଭାବରେ କରିବେ, ରୋଷେଇ ଭଲ କରିବେ, ଗେଟ୍ ଟୁଗେଦର ଘରେ ହେବ, ସାଙ୍ଗମାନେ ଆସିବେ, ଏସବୁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଯେତେ ଚାହିଁବେ, ଆଜି ମାର୍କ କରିବେ ଆପଣଙ୍କ କାର୍ଯ୍ୟ, ଏଇ ଫାଇଲଟା ଅଛି, ଆଜି ମୁଁ ବହୁତ ଫାଷ୍ଟ ସାରିକି ଯିବି, ହେବନି, ଆପଣ ସାରିଲା ବେଳକୁ ଆଉ ଗୋଟେ କାର୍ଯ୍ୟ ଆସିବ। ଏମିତି ଗୋଟେ ଗୋଟେ କାର୍ଯ୍ୟରେ ଆପଣ ଭାବିଥିବେ 10 ମିନିଟ୍ରେ କାର୍ଯ୍ୟ ହେଇଯିବ, ସେଇଟା ଆପଣଙ୍କର ଘଣ୍ଟେ ଲାଗିପାରେ। କୌଣସି କାର୍ଯ୍ୟରେ ଯାଇଛନ୍ତି, ଆପଣ ଭାବିବେ ନାଇଁ ଆଜି ସବୁ ହେଇଯିବ, ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼େ, ଆପଣଙ୍କ ଆଗରେ ବହୁତ ଜଣ ରହିବେ, କାର୍ଯ୍ୟ ହେବ କିନ୍ତୁ ଟିକେ ଅଧିକ, 10 ମିନିଟ୍ରେ ପହଞ୍ଚିବାଟା 20 ମିନିଟ୍ ହେଇପାରିବ। ସମୟ ପୂର୍ବରୁ ଆଜି ହାତରେ ସମୟ ରଖି ବାହାରିବେ। ମନେ ରଖନ୍ତୁ ଆପଣ ନା ଗାଡ଼ିର କଥା, ଆପଣ ଯୁଆଡ଼େ ଯିବାକୁ ଚାହୁଁଛନ୍ତି ସମୟ ପୂର୍ବରୁ ଆପଣ ଭାବିଥିବେ ଏଇ ସବୁଦିନ ଆପଣ ଯେଉଁ ଟାଇମ୍ରେ ପହଞ୍ଚନ୍ତି ଆଜି ଆପଣଙ୍କର ଲେଟ୍ ହେବ, ତେଣୁ ଟିକେ ଶୀଘ୍ର ବାହାରିକି ଆଜି ଯିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ବିଭିନ୍ନ ପ୍ରକାରର କର୍ମ ଆଜି ଆପଣଙ୍କ ପାଖକୁ ଆସିବ, ମାନେ ଆପଣଙ୍କର କାର୍ଯ୍ୟ କରିବେ, ଆପଣଙ୍କର କଲିଗର କାର୍ଯ୍ୟ କରିନେବେ, ଆପଣଙ୍କ କେହି ଫ୍ରେଣ୍ଡରେ କହିଥିବେ ଏଇଟା ଟିକେ ବୁଝିଦେବ ତ, ଏଇଟା କରିଦେବ ତ, ସେମିତି କିଏ କହିବେ, ସେଇଭଳି ଭାବରେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ବହୁତ ସାରା ଭ୍ରମଣର ଯୋଗ ମଧ୍ୟ ରହିଛି, ଟ୍ରାଭେଲ୍ ବହୁତ ଭଲ ଭାବରେ କରିବେ, ଖୁସି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କର ନା ବହୁତ ଗୀତ ଶୁଣିବାକୁ ଇଚ୍ଛା ହେବ, ବହୁତ କିଛି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ବହୁତ କଥା ଫୋନରେ ଆଜି ଆପଣ କଥା ହେବେ, ବହୁତ କଥା କଥା ହେବେ, କିନ୍ତୁ ମନେ ରଖନ୍ତୁ ବୁଦ୍ଧିକୁ ଲଗାଇ କାର୍ଯ୍ୟ କରିବେ। ଆଜି ଆପଣଙ୍କର ବିବେକ ଆଉ ବୁଦ୍ଧି ଦ୍ୱାରା ଆପଣ ଯଦି ଫୋନରେ କୌଣସି କାର୍ଯ୍ୟ, ଆପଣଙ୍କୁ ଆଜି ନା ଟିକେ ଚାଲାକ ହେବାକୁ ପଡ଼ିବ, ବୋକା ବୋକା ହେବେନି, ଆଜି ଚାଲାକ ହେବେ। କିନ୍ତୁ ଆଜି ଷ୍ଟାର ପୋଜିସନ୍ ଏମିତି ରହିଛି, ଆପଣ ଯେତେ ଚାଲାକ ହେବାକୁ ଚେଷ୍ଟା କରିବେ ସେତିକି ବୋକା ହେଇଯିବେ। ତେଣୁ କ'ଣ ସବୁଠୁ ଭଲ, କିଛି କଥା ହେବାର ଅଛି ଭାବି ଚିନ୍ତିକି, ଫୋନ୍ କଥା କହୁଛି, ସାମ୍ନାରେ ସାମ୍ନାରେ କଥା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଫୋନ୍ରେ ଯେତେ ସବୁ ଯାହା କଥା ହେବେ ସବୁ ଭାବି ଚିନ୍ତିକି କଥା ହେବେ, ଦେଖି ଚାହିଁକି କଥା ହେବେ, ନହେଲେ ଆପଣଙ୍କର କଥାଟାକୁ କେହି ଧରିନେବେ, ଆପଣ କ'ଣ ଉଦ୍ଦେଶ୍ୟରେ କଥା ହେଉଛନ୍ତି, କାହିଁ କଥା ହେଉଛନ୍ତି, କିଛି କାର୍ଯ୍ୟ ହାସଲ ପାଇଁ କଲ୍ କରିଛନ୍ତି କି, ସେଇ ଜିନିଷଟାକୁ ଦେଖି ଚାହିଁ କରିବେ। ସେଇଟା ଫୋନ୍ରେ ବହୁତ କଥା ଆଜି ଆପଣ ହେବେ, ବହୁତ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ, ବହୁତ କିଛି ଖୁସି ଆପଣଙ୍କର ଜୀବନରେ ଆସିବ, ବହୁତ କିଛି କମ୍ୟୁନିକେସନର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଖର୍ଚ୍ଚ ଆଜି ଆପଣଙ୍କର ଅଛି। ଏଭଳି କିଛି ଖର୍ଚ୍ଚ ଯେଉଁଟାକୁ ଆପଣ ନ ଚାହିଁଲେ ବି କରିବାକୁ ବାଧ୍ୟ। କିଛି ପ୍ରୋବ୍ଲେମରେ ଆପଣଙ୍କୁ କେହି ଫସେଇ ଦେବେ, ଆପଣଙ୍କୁ ଖର୍ଚ୍ଚ କରେଇବା ପାଇଁ ବାଧ୍ୟ କରାଯିବ। ଡାଇରେକ୍ଟ କହିବେନି ଖର୍ଚ୍ଚ କର, ଏମିତି ଏମିତି ଇସାରା ଦେବେ, ଏଇଭଳି କାର୍ଯ୍ୟ ହେବ ଯେଉଁଠି ଆପଣ କରିବାକୁ ବାଧ୍ୟ ହେବେ, ସେଭଳି ଭାବେ ରହିଛି। ଖାଦ୍ୟର କଷ୍ଟ ରହିଛି, ନିୟମରେ ରହିବନି ଖାଦ୍ୟ। ଆପଣ ଗୋଟେ ପୂଜା ବ୍ରତ କରୁଛେ, ଭୋକ ଲାଗିବ, ଆପଣଙ୍କର ପୂଜା ବ୍ରତ ନାହିଁ, ଆପଣଙ୍କର ଭୋକ ଲାଗିବନି, ମାନେ ଅପୋଜିଟ୍ ଡିରେକ୍ସନରେ ଖାଦ୍ୟଟା ଯିବ, ବୁଝିଲେ ନା? ଆପଣ ବ୍ରତ କରିଛନ୍ତି, ଖାଇବା କଥା ନାହିଁ, କିନ୍ତୁ ଖାଇବାକୁ ଇଚ୍ଛା ହେବ। କୌଣସି ଜାଗାରେ ଆପଣଙ୍କ ଉପରେ ପ୍ରେସର ପଡ଼ିବ ଅଧିକ, ଆପଣ ଯେମିତି ଚକ୍ରବ୍ୟୁହ ଭିତରେ ଫସି ଯାଉଛନ୍ତି, ସେଇଟା ସେମିତି ଆପଣ ଫିଲ୍ କରିବେ, ସେଇଟା ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ରେ ଫିଲ୍ କରିବେ। ସାମ୍ନାସାମ୍ନି ବ୍ୟକ୍ତି ସହିତ କଥା ହେଉଛନ୍ତି, ଆପଣଙ୍କର ଆଜି ମାର୍କ କରିବେ, ଆପଣଙ୍କୁ ନା କୌଣସି ଜିନିଷ ଆପଣଙ୍କଠୁ ପୁରା ସତ ଜିନିଷଟାକୁ କାଢ଼େଇ ନେବା ପାଇଁ କେହି ଆପଣଙ୍କ ଉପରେ ବହୁତ ପ୍ରେସର କରିବେ, କଥା କଟାକଟି ହେବ। ତେଣୁ ସେମିତି ସିଚୁଏସନକୁ ତିଆରି ନ କରନ୍ତୁ ଆଜି। କିଏ କାହିଁ ଆପଣଙ୍କୁ କ'ଣ କହିବେ ସେଇଟା କହିବାକୁ ସୁଯୋଗ ଦେବେନି ଆଜି। ବହୁତ ଗପସପ କରିବେନି ଆଜି। କଥା ହେଉଥିବେ, କଥା କଥାରେ ଗୋଟେ ଗୋଟେ କଥା ବାହାରିଯିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦିଆଯିବ। ସେ କ୍ଷେତ୍ରରେ ଜଳ ଅଧିକ ପିଇବେ ଆଜି, ସରବତ ଜଳ ପିଇବେ। କୌଣସି ନିଶାଦ୍ରବ୍ୟ ନେବେନି, ଅଲଗା ପାନୀୟ ଜଳ ଗ୍ରହଣ କରିବେ। ପରିବାର ଭିତରେ ଭୁଲ ବୁଝାମଣା ହେଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଗଡ଼ବଡ଼ ହେଇଯାଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ମନ ଉଦାସ ରହିବ। ଆପଣଙ୍କର ଭୁଲଟା ଆପଣଙ୍କ ଉପରେ ହେଉଥିବ, କିନ୍ତୁ ଆପଣ ପ୍ରତିବାଦ କରିପାରିବେନି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଇମଲାଇଟ୍ରେ ରହିବେ। ନିଜର ଗେଟଅପ୍ ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ। କେମିତି ସୁନ୍ଦର ଦେଖାଯିବେ, କେମିତି ସୁନ୍ଦର ପିନ୍ଧିବେ, ଭଲ ଖାଇବେ, ବହୁତ ଭଲ ଜାଗାକୁ ବୁଲିବାକୁ ଯିବେ। ଆପଣଙ୍କ ଉପରେ କାହାର ଅଙ୍କୁଶ ରହିବ ନାହିଁ। ଆପଣଙ୍କର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ, ମାନେ ସବୁ ଜିନିଷ ଆପଣଙ୍କର ସୌଖିନ ଉପରେ ହିଁ ଆସୁଛି କଥା। ଆପଣଙ୍କର ନେଚର ତ ଏମିତି ରୟାଲ ନେଚର, ଆଜି ସେଟା ଆଉ ଟିକେ ବଢ଼ିଯିବ। ଯେଉଁଥିରେ ଆପଣଙ୍କର ପସନ୍ଦ, ଆପଣଙ୍କୁ ଗୀତ ଗାଇବାର ପସନ୍ଦ, ସେଟାକୁ ବହୁତ ପ୍ରାକ୍ଟିସ୍ କରିବେ। ଆପଣଙ୍କୁ କପଡ଼ା କିଣିବାର ପସନ୍ଦ, ଆପଣ କପଡ଼ା କିଣାକିଣି କରିବେ। ସାଙ୍ଗସାଥି ବୁଲା, ମୌଜ ମସ୍ତି, ଖୁସି ମଜଲିସ୍, ଏସବୁ ଆଜି ଆପଣଙ୍କର। କିନ୍ତୁ ତା ଭିତରେ ଆପଣ ଆପଣଙ୍କର ବିଜନେସକୁ ଫୋକସ୍ କରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ତାଳମେଳ ଠିକ୍ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କିନ୍ତୁ ଆଜି କେମିତି ଦିନ କି ଆପଣଙ୍କ ପାଇଁ ବହୁତ ଭଲ ପିନ୍ଧିବି, ଭଲ ଖାଇବି, ନିଜର ହେଲ୍ଥର କେୟାର ନେବି, ସବୁ ଜିନିଷକୁ ନିଜକୁ କେମିତି ଭାବରେ ଗଢ଼ି ତୋଳି ସୁନ୍ଦର କରିବେ ସେ ଉପରେ ବେଶୀ ଗୁରୁତ୍ୱ ଦେବେ। ନିଶ୍ଚୟ ଭାବରେ ଆପଣଙ୍କର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ। ଆପଣ ଆଜି ଆପଣଙ୍କର ନିଜ କଥା କେବଳ ଭାବିବେ, କେମିତି କେଉଁ ଘରେ ରହିବି, କେଉଁଠି ଗାଡ଼ି ଚଢ଼ିବି, କୁଆଡ଼େ ଯିବି, କ'ଣ କରିବି, ମାନେ ଏମିତି ଭାବରେ ଆପଣଙ୍କର ଦିନ। ଭଲ କଥା, ଆଜି ଆପଣ ନିଜକୁ ବହୁତ ଭଲ ପାଇବେ, ନିଜର ଖାଇବା ଗୁରୁତ୍ୱ ଦେବେ, ନିଜର ପିନ୍ଧିବା ଗୁରୁତ୍ୱ ଦେବେ, ନିଜର ପାଠ ପଢ଼ାରେ ଗୁରୁତ୍ୱ ଦେବେନି। ମାନେ ଯେଉଁଟା ଆପଣଙ୍କର ଆଗକୁ ବଢ଼ଉଛି, ଯେଉଁଟା ଆପଣଙ୍କ ପରିଚୟ, ତାରି ଉପରେ ଆଜି ଆପଣଙ୍କର ବହୁତ ଫୋକସ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଗୁଡ଼ ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କୁ ଦେଖାଦେବ। ସୌଖିନ ଜିନିଷ, ବେଡ଼ସିଟ୍ କିଣିବେ ଆଜି, ବହୁତ ବେଡ଼ସିଟ୍ କିଣିବେ, କପଡ଼ା କିଣିବେ, ଧଳା ଜିନିଷ ଆଜି କ'ଣ କିଣାକିଣି କରିବେ, ପାଠ୍ୟର ଜିନିଷ କିଛି କିଣାକିଣି କରିବେ। ମାନେ ଜଣେ ଏସବୁ କିଣିବେନି, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଥିବେ ତାଙ୍କର ସେସବୁ ଏଇସବୁ ଜିନିଷ ଉପରେ ଆଜି ବେଶୀ କିଣାକିଣି କରିବେ। ମେଡ଼ିସିନରେ କିଛି ଅର୍ଥ ଖର୍ଚ୍ଚ ହେବ, ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ରହିବ। ଯେଉଁମାନେ ସାଇକେଟ୍ରିକ୍ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ଭଲ ନାହିଁ। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଆପଣଙ୍କୁ ନା ଇମୋସନରେ କିଏ ଫସେଇ ଦେଇପାରନ୍ତି ଆଜି, ସତର୍କ ରହିବେ ବିଲକୁଲ। ଆପଣଙ୍କୁ ଡାକିବେ, ଆପଣ ଯିବେ, ସେଠି ଆପଣଙ୍କୁ ସେ ପ୍ରୋବ୍ଲେମରେ ପକେଇବେ। ସେମିତି ଦିନ ସିଗ୍ନେଚର ପ୍ରୋବ୍ଲେମ୍ ରହିବ, ଯାତ୍ରା କଷ୍ଟ ରହିବ। ଆପଣଙ୍କର ଅଳଙ୍କାର ଦେହରେ ପିନ୍ଧିଛନ୍ତି, ଏକାଏକି ମର୍ଣ୍ଣିଂ ୱାର୍କ ଇଭିନିଂ ୱାର୍କ କଲାବେଳେ ମୋବାଇଲରେ କଥା ହେଉଥିବେ, ସେସବୁ କିଏ ଛଡ଼େଇକି ନେଇଯାଇପାରନ୍ତି। ମୋବାଇଲ ଚାର୍ଜରେ ବସେଇ କଥା ହେବେ ନାହିଁ। ଇମୋସନାଲ ଟର୍ଚର କିଏ ଆପଣଙ୍କୁ କରିପାରନ୍ତି। ଖର୍ଚ୍ଚାନ୍ତ ଆପଣଙ୍କୁ ଜାଣିଶୁଣି ଖର୍ଚ୍ଚାନ୍ତ କରେଇଦେବେ। ତେଣୁ ନିଜକୁ ସତର୍କ ରଖିବେ, କେହି ଯେମିତି ଆପଣଙ୍କର କିଛି, ଆପଣ ହାତେ ମାପି ଚାଖଣ ଚାଲି ପୁରା ନ୍ୟୁଟ୍ରାଲ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଏତେ ସାରା ଖୁସି ଆପଣ ରଖିପାରିବେନି, ଏତେ ସାରା ଭଲ ପାଇବା ବି ରଖିପାରିବେନି, ଏତେ ସାରା ଟଙ୍କା ବି ରଖିପାରିବେନି। ସବୁଆଡ଼ୁ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଜଣଙ୍କ ସହିତ ଦେଖା କରିବାକୁ ଯାଇଥିବେ ଆଉ 5 ଜଣ ଆପଣଙ୍କ ସହିତ କଥା ହେବେ। ଗୋଟେ ଜାଗାକୁ ଯାଇଥିବେ ଗୋଟେ କାର୍ଯ୍ୟରେ, ଆଉ 5ଟା କାର୍ଯ୍ୟ କରିକି ଆସିବେ। ଗୋଟେ ଇନକମ୍ ସୋର୍ସର କଥା ହେବାକୁ ଯାଇଥିବେ, 5ଟା ଇନକମ୍ ସୋର୍ସର ବାଟ ଫିଟିବ। ଗୋଟେ ଜାଗାରେ ଟଙ୍କା ବାକି ଥିବ, ଆପଣ 5 ଜାଗାରୁ ବାକି ଥିବା ଆପଣ ରଖିଥିବେ ଲକ୍ଷ୍ୟ ଗୋଟେ ଜାଗାରୁ ମିଳୁ, କିନ୍ତୁ ମିଳିବ 5 ଜାଗାରୁ। ଯଦି 5 ଜାଗାରେ ଟଙ୍କା ପଡ଼ିକି ଥିଲା, ଲାଭବାନ ଆଜି ବହୁତ ରହିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଆନନ୍ଦ ଭିତରେ ଦିନ କଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପରିବେଶର ପରିବର୍ତ୍ତନ ହେବ, ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ରେଷ୍ଟ ମିଳିବନି ଆଜି, ବହୁତ ରେଷ୍ଟଲେସ୍। ଏତେ କାର୍ଯ୍ୟ ଆପଣ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିବ ଆପଣଙ୍କୁ। ଗୋଟେ କାର୍ଯ୍ୟ ସରିବ ଆଉ ଗୋଟେ କାର୍ଯ୍ୟ ଆସିବ, ଗୋଟେ କାର୍ଯ୍ୟ ସରିବ ଆଉ ଗୋଟେ କାର୍ଯ୍ୟ ଆସିବ। ଖାଇବା ପିଇବାର ବି ସମୟ ଆସିବନି ଆପଣଙ୍କୁ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କର ପ୍ରୋବ୍ଲେମଟା ବହୁତ ମାତ୍ରାରେ ଆପଣଙ୍କର ଠିକ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସିନିୟରମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ମନ ମଧ୍ୟ ଠିକ୍ ରହିବ। କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ ଏବଂ ଖୁସି ଆନନ୍ଦ ଭିତରେ ଆପଣଙ୍କର କାର୍ଯ୍ୟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଖୁସିରେ ରହିବେ, ପୂଜା ପାଠ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ଭଗବାନଙ୍କ ଦର୍ଶନ ଭଲ ହେବ, ପୂଜା ପାଠ ଭଲରେ କରିବେ, ନୂଆ କପଡ଼ା ପିନ୍ଧିବେ, ଘରକୁ ନୂଆ ଜିନିଷ ଆଣିବେ, ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହୋଇପାରେ, ବାହାରରୁ ଖବର କିଛି ଆସିବ, କେହି ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ, ମାନେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ବହୁତ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ। ଆଜି ଚଏସ୍ ଆପଣଙ୍କ ଉପରେ, ଅପରଚ୍ୟୁନିଟି ଆପଣଙ୍କ ସହିତ, ଅପସନ୍ ଆପଣଙ୍କୁ ଦିଆଯିବ। ଆପଣ କେଉଁଟା ରଖିବେ, କେଉଁଟା ଛାଡ଼ିବେ, କେଉଁଟାକୁ ଗ୍ରହଣ କରିବେ, କେଉଁଟା ଆପଣଙ୍କର ପସନ୍ଦର ନାହିଁ। ଦିନ ଆଜି କେବଳ ଆପଣଙ୍କ ପାଇଁ, ଦିନଟା ଆପଣଙ୍କର ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ ଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନା ମନ ଠିକ୍ ରହିବ ନା ସ୍ୱାସ୍ଥ୍ୟ ଠିକ୍ ରହିବ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖାଯିବ। ବିଶେଷ ଭାବରେ ଆପଣଙ୍କର ଅଣ୍ଟା ତଳ ପାର୍ଟ ଏସବୁରେ ପ୍ରୋବ୍ଲେମ୍ ରହିବ, ଲିଗାଲ ସମସ୍ୟା ରହିବ, ଅର୍ଥ ଖର୍ଚ୍ଚ ହେବ, ବାଣୀ ପ୍ରଭାବିତ ରହିବ, ଇମୋସନାଲ ଟର୍ଚର ବହୁତ ଅଧିକ ହୋଇପାରନ୍ତି, କୌଣସି ରିଲେସନସିପ୍କୁ ନେଇ କଷ୍ଟ ଆସିବ, ବ୍ରେକଅପ୍ର ସମ୍ଭାବନା ରହିଛି, ପାଠର କଷ୍ଟ ଆସିବ, ପାରିବାରିକ ଅଶାନ୍ତି ଦେଖାଦେବ, ଗାଡ଼ି ଧୀରେ ଚଲାଇବେ, ଠକାମିରେ ପଡ଼ିଯାଇପାରନ୍ତି, କେହି ଆପଣଙ୍କୁ ଠକିଦେବେ, ଗାଡ଼ିର ପାର୍ଟସ୍ ଖରାପ ରହିଛି, ଗାଡ଼ି ଠିକ୍ କଣ୍ଡିସନରେ ନାହିଁ, ଆପଣ ଗାଡ଼ି ଚଲେଇବେନି। କୌଣସି ଜାଗାରେ କୌଣସି ଏମିତି ବ୍ୟକ୍ତିଙ୍କ ସହିତ ପଙ୍ଗା ନେବାକୁ ବି ଚାହିଁବେନି। କିଛି ନାହିଁ, ସମୟ ଆସିଲେ, ଆଜି ନୁହେଁ, ଆଜି ସମୟ ଆପଣଙ୍କ ସହିତ ନାହିଁ। ତେଣୁ ପ୍ରଥମେ ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, ତାପରେ ଯାଇକି ଯେଉଁ କଥା। ଆଜି ନିଜକୁ ଭଲ ପାଆନ୍ତୁ, ନିଜ କଥା ଭାବନ୍ତୁ, ଆଜି ନିଜକୁ କଷ୍ଟ ଦେବେ ନାହିଁ। ଆପଣଙ୍କୁ କିଏ କୌଣସି ଟର୍ଚର କରୁଛି, ତାକୁ ନେଇ ଆପଣ ନିଜକୁ ଆହୁରି ଟର୍ଚର କରିବେନି। ମୋ କଥା ବୁଝିପାରୁଛନ୍ତି ନା? ନିଜକୁ ଭଲ ପାଇବେ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ତ ବହୁତ ଭଲ ହେବ, ବାହାଘର କଥା ତ ଯେଉଁଟା ଥିଲା ସେଟା ଆଗକୁ ଆଗେଇବ ଏବଂ ତା ସହିତ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଭାବ ପ୍ରବଣତା ମନ ଭିତରେ ବହୁତ ରହିବ। ଯଦି ଆପଣଙ୍କର ଘର, ଜାଗା, ବାଡ଼ି, ଗାଡ଼ି ଏସବୁର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। କୌଣସି ଦ୍ୱିତୀୟ ବ୍ୟକ୍ତି ବା ତୃତୀୟ ବ୍ୟକ୍ତିକୁ ଆପଣଙ୍କର ଲାଇଫକୁ ଆଜି ଜମା ବି ଆଣନ୍ତୁନି, ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ରେ ଆଜି ଜମା ଦେଖା କରିବେନି, ଝଗଡ଼ା ହେବ। ଲଭ୍ ଲାଇଫ୍ରେ ଧୋକା ମଧ୍ୟ ମିଳିପାରେ। ଲଭ୍ ଲାଇଫ୍କୁ ନେଇ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି ଆଜି, ସତର୍କ ରହିବେ, ଝଗଡ଼ା ହେବ, ଶାନ୍ତି କଳି ଝଗଡ଼ା ଜମା ଦେଖା କରିବେନି ଆଜି। ଯେତେ କମ୍ କଥା ହେବେ ସେତେ ଭଲ ରହିବ। ଯୁକ୍ତିତର୍କ ଆଗକୁ ବଢ଼େଇବେ ନାହିଁ, ଆଜି ଧୋକାର ଶିକାର ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବାଧା ଆସିବ, ସନ୍ତାନ କଷ୍ଟ ରହିଛି, ପେଟରେ ସମସ୍ୟା ରହିଛି, ପାଦରେ ଆଘାତ ଲାଗିପାରେ, ଡିଷ୍ଟର୍ବ ରହିବେ, ଇମୋସନାଲ ଟର୍ଚର ଆପଣଙ୍କୁ କେହି କରିପାରନ୍ତି ଏବଂ ତା ସହିତ ଚିଡ଼ଚିଡ଼ା ଭାବ, ଡିଷ୍ଟର୍ବ ରହିବେ, ଆପଣଙ୍କର କଥାଟା କେଉଁଠି ରହିବ ନାହିଁ, ଏମିତି ସିଚୁଏସନ୍ ହୋଇପାରେ ବା ଆପଣଙ୍କ କଥାକୁ କେହି ମାନି ନ ପାରନ୍ତି। ମିଟିଂ ଭଲ ହେବନି, ଧୋକାର ଚାନ୍ସ ବହୁତ ଅଧିକ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।